ଅଷ୍ଟପ୍ରହରୀ ନାମଯଜ୍ଞ ଓ ବୈଠକି। ଜମନକିରା ବ୍ଲକର ମୁଣ୍ଡେଲପାଲି ପଞ୍ଚାୟତ ସାପଲତ ଥପାପଡ଼ାଠାରେ ଗ୍ରାମବାସୀଙ୍କ ଉଦ୍ୟମରେ ଗତକାଲି ଦିନ 10ଟା ବେଳେ ଆରମ୍ଭ ହୋଇଥିବା ଅଷ୍ଟପ୍ରହରୀ ନାମଯଜ୍ଞ ଆଜି ଉଦଯାପିତ ହୋଇ ଦିନ 1 ବେଳୁ ଚନ୍ଦନଭାଟି ବଲାଙ୍ଗୀରର ସୁନୀତା ସାହୁ ଏବଂ ଦେଶ ଭଟଲି ବରଗଡ଼ର ରୂପାଲି ପାଣ୍ଡେଙ୍କ ଦଳଙ୍କୁ ନେଇ ବୈଠକି ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଅଜୟ ନାୟକଙ୍କର ପୌରୋହିତ୍ୟରେ ଜିତ ନାରାୟଣ ପୋଢ଼ ଏବଂ ଶ୍ରୀମତୀ ମମତା ପୋଢ଼ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ବେହେଡ଼ାମାଳ, ଧନକଉଡ଼ା, ଭେଜିକୁଦ ଗ୍ରାମବାସୀଙ୍କ ଦ୍ୱାରା ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହୋଇଥିଲା। ବିଧି ପୂଜା, ହୋମ, ପୁଷ୍ପାଞ୍ଜଳି ପରେ ବୈଠକି କୀର୍ତ୍ତନ ହୋଇଥିଲା। ସୁନୀତା ଓ ନିକିତା ସାହୁ ବାହକ ସୁନୀଲ ସେଠ ଏବଂ ରୂପାଲି ପାଣ୍ଡେ ବାହକ ସୁଶାନ୍ତ ବିଶି ସାଥୀମାନଙ୍କର ଭକ୍ତି ରସ ଭରା ଭଜନ କୀର୍ତ୍ତନ ଉପସ୍ଥିତ ଜନମାନସକୁ ମୋହି ନେଇଥିଲା। ବୈଠକି ପରେ ବିଗ୍ରହକୁ ଧରି ନଗର କୀର୍ତ୍ତନ କରି ଦଧିହାଣ୍ଡି ଭଗ୍ନ କାର୍ଯ୍ୟକ୍ରମ ଭାବଭକ୍ତି ଭରା ପରିବେଶରେ ଅନୁଷ୍ଠିତ ହୋଇଥିଲା। ଏ ଅବଧିରେ ଅନ୍ୟୁନ୍ୟ 4000ଅଧିକ ଶ୍ରଦ୍ଧାଳୁଙ୍କୁ ମିଷ୍ଟାନ୍ନ ପ୍ରସାଦରେ ଆପ୍ୟାୟିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରଫୁଲ୍ଲ ଦାସ, ବରୁଣ ରାଉତ, ରବୀନ ବାଙ୍କ, ଅଶେଷ ପୋଢ଼ ଥପାପଡ଼ା ଗ୍ରାମବାସୀଙ୍କର ସହଯୋଗରେ ପରିଚାଳନା କରିଥିଲେ। Bureau report, Ground News 7.